ବାଟରେ ଚାଲୁ ଚାଲୁ କିଏ କେବେ ଦେଖା ହୁଏ, ସବୁ ମନେ ରହେ ନା। କିଛି ଲୋକ କିଛି ଚେହେରା, ହାୟ, କିଛି ଲୋକ କିଛି ଚେହେରା ମନେ ରହେ, କେବେ ଭୁଲି ହୁଏ ନା, ହାୟ, କେବେ ଭୁଲି ହୁଏ ନା।
ଓକେ, ବିରହ ବେଦନାର ଗୀତ ମଧ୍ୟ ଲେଖିଛନ୍ତି, ତୁ ଚାଲିଯିବୁ ତୋ ଶାଶୁଘର। ଏ ଗୀତ ଆଜି ମଧ୍ୟ ମାଟିଏ ଶୁଣିଲେ ଝିଅ ବିଦାୟ ସମୟରେ କାନ୍ଦି ପକେଇଥାଏ। ତେବେ ଏ ଭାବନା କେମିତି ଆସିଲା?
ପ୍ରଥମ ଯେଉଁ ଝିଅ ଯିବ ଶାଶୁଘରର ଯେଉଁ କଥା, ଝିଅର ଆକ୍ଚୁଆଲି ଗୀତ ହେଉଛି ସେଟା ଥିଲା କିଣି ସିନ୍ଦୁର କିଣି ନେଲାରେ ଝିଅକୁ ମୋର। ସେଟା ଗୋଟେ ବିଦାୟୀ ଗୀତ ଭିତରେ ବାପର ପଏଣ୍ଟ ଅଫ୍ ଭ୍ୟୁରୁ ଗୋଟେ ଝିଅର ଗୀତ ଥିଲା। ତ ସେଇ ସମୟରେ ଆକ୍ଚୁଆଲି ମୁଁ ଫିଲ୍ କଲି ଯେ ଯେତେବେଳେ ଆମେ cinema back to back album କରୁଥିଲୁ, ମୋତେ ଲାଗିଲା ଗୋଟେ ମ୍ୟାରେଜ୍ ବି ଗୋଟେ ଏମିତି ଜିନିଷ, ଗୋଟେ ସବୁଦିନିଆ ସବୁବେଳର କଥା, ଗୋଟେ ଫାଦର ସେଣ୍ଟିମେଣ୍ଟ, ଗୋଟେ ମଦର ସେଣ୍ଟିମେଣ୍ଟ, ଗୋଟେ ଝିଅର ସେଣ୍ଟିମେଣ୍ଟ, ସେ ସବୁ ସେଣ୍ଟିମେଣ୍ଟକୁ ଇଣ୍ଟିଗ୍ରେଟ୍ କରିକିରି ଗୋଟେ ପ୍ୟାକେଜ୍ କରାହେଇଥିଲା ଝିଅ ଯିବ ଶାଶୁଘର, ସେ କ୍ୟାସେଟଟା। ଆଉ ସେ ଫିଲିଙ୍ଗସଟା ଆଜ୍ ଆନ୍ ଆକ୍ଟର କ'ଣ।
ଆଇନା କେବେ ମିଛ କହେନା, ଏଭଳି ଏକ ଦାର୍ଶନିକ ତତ୍ତ୍ୱକୁ ନେଇ ଆପଣ ଗୀତ ଲେଖିଛନ୍ତି ଏବଂ ବାହାରେ ମଧ୍ୟ ସୁଟିଂ କରିଛନ୍ତି। ମାନେ କେମିତି ହଠାତ୍ ଏଭଳି ଏକ ଦାର୍ଶନିକ ତତ୍ତ୍ୱ କାହିଁକି ଆସିଲା ଆପଣଙ୍କ ଚିନ୍ତାରେ?
ମୁଁ ସବୁବେଳେ ମୁଁ ସବୁ ଗୀତରେ ତମେ ଯଦି ଆନାଲିସିସ୍ କରିବ, ଯଦି କିଏ ବି କରେ ପର ସମୟରେ, ସବୁ ଗୀତରେ ମୋର ଗୋଟେ ଷ୍ଟେଟମେଣ୍ଟ ଥାଏ, ସବୁ ଗୀତରେ ଗୋଟେ ଛୋଟ ସର୍ଟ ଷ୍ଟୋରି ଥାଏ, ସବୁ କଥାରେ ଗୋଟେ ଗୋଟେ କଥା ଥାଏ। ସେ ଲାଇନଟା ହିଁ ସେ ବୁଝେଇ ଦେବ ବହୁତ କଥା। ବାଟରେ ଚାଲୁ ଚାଲୁ କିଏ କେବେ ଦେଖା ହୁଏ, କିଏ କେବେ କିଛି ଲୋକ କିଛି।
ତ ବାଟରେ ଚାଲୁ ଚାଲୁରୁ ଦୁଇ ଦୁଇ ପଦ ଆପଣଙ୍କ ମୁହଁରୁ।
ହଁ, ମୁଁ ସେଟା କହିଲି, ଏ ସବୁ ଗୋଟା ଷ୍ଟେଟମେଣ୍ଟ। ବାଟରେ ଚାଲୁ ଚାଲୁ କିଏ କେବେ ଦେଖା ହୁଏ, ସବୁ ମନେ ରହେ ନା। କିଛି ଲୋକ କିଛି ଚେହେରା, ହାୟ, କିଛି ଲୋକ କିଛି ଚେହେରା ମନେ ରହେ, କେବେ ଭୁଲି ହୁଏ ନା, ହାୟ, କେବେ ଭୁଲି ହୁଏ ନା।
ନିହାତି ଭାବରେ ଖୁବ୍ ସୁନ୍ଦର ଗାଇଲେ, କିନ୍ତୁ ଗୋଟେ ପ୍ରଶ୍ନ ରହିବ, ଆଜି ପର୍ଯ୍ୟନ୍ତ କ'ଣ ଭୁଲି ନାହାନ୍ତି ଆପଣ?
ଆଜି ପର୍ଯ୍ୟନ୍ତ ମୁଁ ମୋ ନିଜକୁ ଭୁଲିନି, ମୋ ନିଜର ସ୍ୱପ୍ନକୁ ଭୁଲିନି। ମୋର ଅଧା ଗଢ଼ା ଯେଉଁ ପେଣ୍ଡିଂ ସ୍ୱପ୍ନ, ଯେଉଁ ଡ୍ରିମ୍ସ ଅଛି, ମୋର ଯେଉଁ ସ୍ୱପ୍ନର ମନ୍ଦିର ଯେଉଁ ଗଢ଼ିଛି, ମୋ ଭିତରେ ଗଢ଼ା ହେଉଛି, ମୋ ସ୍ୱପ୍ନର ମନ୍ଦିର ଏବେ ବି କମ୍ପ୍ଲିଟ୍ ନୁହଁ, ନିର୍ମାଣ ସରିନାହିଁ। ଜୀବନ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ନିର୍ମାଣ, ସମସ୍ତଙ୍କର ସ୍ୱପ୍ନର ମନ୍ଦିର ଶେଷ ପର୍ଯ୍ୟନ୍ତ ନିର୍ମାଣ ଚାଲିଥାଏ, ଏବେ ବି ଅଧୁରା ଅଛି।